ଭେରି ଗୁଡ୍ ଦାରିଙ୍ଗବାଡ଼ି କାଶ୍ମୀର ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରେ। ଉଲିପଦର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀଙ୍କର ମୃତ୍ୟୁ ଘଟଣା ପ୍ରକାଶ ପାଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀଗାଁ ଥାନା ଅନ୍ତର୍ଗତ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଉଲିପଦର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଆଜି ଏକ ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି। ଉକ୍ତ ବିଦ୍ୟାଳୟର ଅନ୍ତେବାସୀ ଭାବେ ଗୁମାଣ୍ଡି ଗ୍ରାମର ସୁନେଲି ମାଝୀ ଦଶମ ଶ୍ରେଣୀରେ ଅଧ୍ୟୟନ କରି ଆସୁଥିଲେ। ଗତକାଲି ତାଙ୍କର ଗୋଡ଼ ହାତ ବିନ୍ଧା ହେବା ସହିତ ସ୍ୱାସ୍ଥ୍ୟ ଅସୁସ୍ଥ ହୋଇଥିଲା। ଏଥିପାଇଁ ବିଦ୍ୟାଳୟର କାର୍ଯ୍ୟରତ ରୋଷେୟା ତାଙ୍କୁ ଚିକିତ୍ସା ପାଇଁ ବ୍ରାହ୍ମଣୀଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରି ଡାକ୍ତରଙ୍କର ପରାମର୍ଶ କ୍ରମେ ତାଙ୍କୁ ଛାତ୍ରୀ ନିବାସକୁ ଆଣିଥିଲେ ଏବଂ ଔଷଧ ସେବନ କରିବାକୁ ଦେଇଥିଲେ। ହେଲେ ଆଜି ସକାଳ ପୂର୍ବାହ୍ନରେ ପୁଣି ସୁନୀଲି ଗୁରୁତର ଭାବେ ଅସୁସ୍ଥ ହୋଇଥିଲେ ଏବଂ ତାଙ୍କୁ ଅଟୋରେ ଉକ୍ତ ମେଡ଼ିକାଲରେ ନେଇ ତାଙ୍କୁ ଚିକିତ୍ସା ପାଇଁ ପହଞ୍ଚାଇଥିଲେ। ହେଲେ ଡାକ୍ତର ଚିକିତ୍ସା କରିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିବା ଘୋଷଣା କରିଥିଲେ। ଏହି ଘଟଣାରେ ବ୍ରାହ୍ମଣୀଗାଁ ଥାନା ଅଧିକାରୀ ଚାପଧାରୀ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଏହାର ମୃତ୍ୟୁର କାରଣ ତଦନ୍ତ କରିବା ସହିତ ଏକ ମକଦ୍ଦମା ରୁଜୁ କରି ମୃତ ଶରୀରକୁ ବ୍ୟବଚ୍ଛେଦ କରିବା ପାଇଁ ପଠାଇଥିଲେ। ହେଲେ ଏହି ଘଟଣାରେ ପରିବାର ଲୋକ ମୃତ୍ୟୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି।
ସାର୍ ଆଜି ଆସିଲା ଯେ ସାର୍ ଆଇଲା, ପୁରା ସ୍ପିଡ଼ ଆଇଲା ଗାଡ଼ିରେ। ଆଇବାର କହିଲା ଯେ ଏ ସୁନେମିଆଙ୍କର ଘର କୋଉଟା, ସୁନେମିଆଙ୍କର ଘର କୋଉଟା କହିବାର ଆମେ କହିଲୁ ଯେ ନାଇଁ ସାର୍, ସେଇଟା ତାଙ୍କର ଘର ଲୋକ କେ ନାହିଁ କହିବାର। ନାଇଁ ସାର୍, ତାଙ୍କର ଘର କେ ନାହିଁ, ତାର ଭାଇ ପାଣି ଗାଧଉଛି କହିବାର। ସେ ଏରେ ଜଲ୍ଦି ଡାକିଦିଅ, ଜଲ୍ଦି ଡାକିଦିଅ କହିବାର। ଆମେ ଡାକିଦେଲୁ। ଡାକିବାର ଯେ ସେ କହିଲା ଯେ ନାଇଁ, ମୁଁ ଟିକେ ପାଣି ଗାଧେଇବି, ମୁଁ ଟିକେ ଜ୍ୱର ହେଉଛି, ଜ୍ୱରରେ ଟିକେ ମୋର ଦେହ ଉଶ୍ୱାସ ହେଉଛି ବୋଲିକି ସେ ଟିକେ ଗାଧେଇଲା। ଗାଧେଇବାର ସେ ଆଇବାର ସେ ହେଲା ଯେ ତାପରେ ସେ ପୁଣି ସେ ଜୀବନ ଯିବାଟାଲେ ସେ ପହଞ୍ଚିଲା ନାହିଁ। ପୁଣି ଇଏ ଆଙ୍କେ ଆଇବା, ଆଙ୍କେ ଇଆଡ଼େ ଆଇବାର ନ ପୂର୍ବରୁ ତାର ଜୀବନ ଶେଷ ହେଇଥିଲା। ପୁଣି ତାପରେ ଟିକେ ରହିକି ଆଉ ଖବର ଆଇଲା ଯେ ସୁନେମିର ଜୀବନ ପୁରା ଶେଷ, ସୁନେମିର ଜୀବନ ଶେଷ, ଆଉ ପାଇବା ନାହିଁ, ପୁରା ଶେଷ, ସେ ହଷ୍ଟେଲରେ ଏକା ଜୀବନ ଗଲା ଏମିତି କହିବାର ଖବର ହେବାର ଆମେ ଇଆଡ଼େ ସିଆଡ଼େ ହେଇକି ଆମେ ଥନ୍ଦ୍ରା ବନ୍ଦ୍ରା ନା ଆଇଲୁ ଆମେ।
ତାର ଆଗରୁ କିଛି ରୋଗ ଥିଲା କି?
ନାଇଁ ସାର୍, କିଛି ନଥିଲା, କିଛି ନଥିଲା। 8 ଦିନ ବି ପୁରିନି ସିଏ ଆଇକି ଇଆଡ଼େ। ଶୁକ୍ରବାର ହେଲେ 8 ଦିନ ପୂର୍ବ। କିଛି ଘର କିଛି ଜ୍ୱର ନାହିଁ, ନାର ନାହିଁ, ସମସ୍ୟା କିଛି ନ ହେଇଥିଲା।
ଯୋଉ ଛୁଟିରେ ଯାଇଥିଲା ସେତେବେଳେ କିଛି ତା ଦେହ ଖରାପ ଥିଲା କି?
ନାଇଁ ସାର୍, କିଛି ଦେହ ଖରାପ ହେଇନଥିଲା। ଆସିକି ଭଲରେ ଆଇଲା, ଭଲରେ ଘରକୁ ଆଇଲା, ଆଉ ଘରଠୁ ବି ୟାର ହଷ୍ଟେଲକୁ ଭଲରେ ଆଇଲା।